ବିଫଳତା ହିଁ ସଫଳତାର ଚାବିକାଠି। ଆମେ ଏଥିପାଇଁ ଏଇ କଥା କହୁଛୁ, ଯଦି ଜଣେ ବିଫଳତା ପାଇଛି, ଧୈର୍ଯ୍ୟ ନ ହରାଇ ନିଜ ମନୋବଳ, ଆତ୍ମବିଶ୍ୱାସକୁ ଦୃଢ଼ କରେ, ତେବେ ସେ ସଫଳତା ପାଇଥାଏ। ଆଉ ଏହାକୁ ପ୍ରମାଣିତ କରିଛନ୍ତି ନିମାପଡ଼ା ବ୍ଲକର ଅରିଚଣ୍ଡ ପଞ୍ଚାୟତ ବିଜେପୁର ଗ୍ରାମର ପୁଅ ଡକ୍ଟର ଦେବୀପ୍ରସାଦ ମହାପାତ୍ର। ଓଏଏସ୍ ପାଇବା ପରେ ଆଇଏଏସ୍ ଲକ୍ଷ୍ୟରେ ଦେବୀପ୍ରସାଦ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଚଳିତ ବର୍ଷ ଓଏଏସ୍ର ଫଳ ପ୍ରକାଶିତ ହୋଇଥିଲା ବେଳେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ପରିବାର ତଥା ଅଞ୍ଚଳରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଜେପୁରର ସୁଯୋଗ୍ୟ ସନ୍ତାନ ଡକ୍ଟର ଦେବୀପ୍ରସାଦ ମହାପାତ୍ର, ଯିଏକି ଏବେ ବି ଭିଏସ୍ଏସ୍ରେ କାର୍ଯ୍ୟରତ ଥାଇ ଓଏଏସ୍ ପରୀକ୍ଷାରେ 86 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଏଏସ୍ ପରେ ଆଇଏଏସ୍ ଲକ୍ଷ୍ୟରେ ଦେବୀପ୍ରସାଦ।
ମୁଁ ପେସେନ୍ସ ଏବଂ ପରସିଭରାନ୍ସ ବା ଧୈର୍ଯ୍ୟ ଯେଉଁଟାକୁ କୁହନ୍ତି, ସେଥିରେ ବହୁତ ବିଲିଭ୍ କରେ। ତେଣୁ ପ୍ରତିଥର ପିଡିଏଫ୍ରେ ନାଁ କଟିଲା ପରେ ମୁଁ ମୋର କାର୍ଯ୍ୟ ପୁଣି ଜାରି ରଖେ। ତେଣୁ କର୍ମ ହିଁ ଭଗବାନ। ତେଣୁ ମୁଁ ମୋ କାର୍ଯ୍ୟ କରିଚାଲିଥିଲି। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ସମସ୍ତଙ୍କର ଆଶା ଏବଂ ଭରସା ମଧ୍ୟ ମୋ ଉପରେ ଥିଲା। ତେଣୁ ସର୍ବୋପରି ସେସବୁ ଜିନିଷ ଯୋଗୁଁ ଆଜି ମୁଁ ସକ୍ସେସଫୁଲ୍ ହେଇପାରିଛି ପଞ୍ଚମ ଆଟେମ୍ପ୍ଟରେ ଏବଂ ସେଇଟା ହିଁ ମୁଁ ଶ୍ରେୟ ଦେବି ଭଗବାନଙ୍କୁ ଏବଂ ପିତାମାତା, ପରିବାର ବର୍ଗ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହେଁ।
ନିମାପଡ଼ା ପାଇଁ କ'ଣ କରିବେ?
ନିମାପଡ଼ା ମାଟି ପାଇଁ ଗୋଟେ ଅଫିସର ହିସାବରେ ଯେତେବେଳେ ମୁଁ ପୋଷ୍ଟିଂ ହେବି, ଯେକୌଣସି ଅଫିସର ହିସାବରେ ମୁଁ ପୋଷ୍ଟିଂ ହେବି, ମୋ ଜାଗାର ଯାହା ବି କାମ ରହିବ, ମୁଁ ସବୁ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବି ଏବଂ ମୋ ଦ୍ୱାରା ଯାହା ବି ସମ୍ଭବପର ହୋଇପାରିବ, ମୁଁ ତାକୁ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସେଇଟା ହିଁ ମୋର ଆଶୀର୍ବାଦ ବୋଲି ଭାବିବି, ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବିବି ସେଇଟା।
ହଁ, ପୁଅ ଆଜି ଓଏଏସ୍ ପାଇଛି, 86 ର୍ୟାଙ୍କରେ ଓଏଏସ୍ ଉତ୍ତୀର୍ଣ୍ଣ ହେଇଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ପୁଅ ତାର ଯେଉଁ ପରିଶ୍ରମ କରିଥିଲା, ଯେଉଁ ଲକ୍ଷ୍ୟ ରଖିଥିଲା, ସେ ତାର ଆଜି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଏବଂ ଆମ ଗ୍ରାମ ସହିତ ଆମ ବ୍ଲକ, ପଞ୍ଚାୟତରେ ସେ ସବୁ ଜାଗାରେ ପ୍ରଶଂସାର ପାତ୍ର ପାଲଟିଛି। ବର୍ତ୍ତମାନ ତାର ଯେଉଁ ଲକ୍ଷ୍ୟ ଥିଲା, ଯେ ଯେଉଁ ପରିଶ୍ରମ କରି ସେ ପାଠ ପଢ଼ୁଥିଲା, ସେଥିରେ ସେ ସକ୍ସେସ୍ ହେଇଛି ଏବଂ ତାର ପ୍ରଥମରୁ ସେ ବିବିଏସ୍ ପାସ୍ କରିକିରି ଗାଈ ଗୋରୁ ସେବା ପାଇଁ ସେ ଭେଟେନାରୀ ସର୍ଜନ ଭାବରେ କାର୍ଯ୍ୟ କରୁଥିଲା ଗଞ୍ଜାମ ଜିଲ୍ଲାରେ। ଏବେ ସେ ଓଏଏସ୍ ପାଇଲା ପରେ ଲୋକମାନଙ୍କର କାମ କରିବା ପାଇଁ ତାର ବହୁତ ଇଚ୍ଛା ଥିଲା। ସେ ବର୍ତ୍ତମାନ ସେଥିପାଇଁ ପ୍ଲାଟଫର୍ମ ପାଇଗଲା। ବର୍ତ୍ତମାନ ସମୟରେ ଯାହା ତାର ଅଫିସର ହିସାବରେ, ଓଏଏସ୍ ଅଫିସର ହିସାବରେ ଯାହା ତାର କାର୍ଯ୍ୟ କରିବା କଥା, ସେ ସମ୍ପାଦନ କରିବ ଏବଂ ସେ ସେଥିପାଇଁ ତାର ଯାହା ଦରକାର ସେ ପାଇଯାଇଛି। ବର୍ତ୍ତମାନ ସେ ଓଏଏସ୍ ପାଇଲା ପରେ ଆମେ ସମସ୍ତେ ଖୁସି ଅଛୁ।
ଦେବୀପ୍ରସାଦଙ୍କ କଥା ଟିକେ ନିଆରା। 5 ଥର ଅସଫଳତା ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ପାଇଁ ସବୁଠୁ ଭଲ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଫଳତା ତାଙ୍କୁ ସଫଳତା ଆଣିଦେଇଛି। ଆଗକୁ ସେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ସେ ନିଜର ସଫଳତାର ଶ୍ରେୟ ପ୍ରଭୁ ଜଗନ୍ନାଥ, ନିଜ ପିତାମାତା, ପରିବାର, ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଶେଷରେ ଆମେ ଏହା ହିଁ କହିପାରିବା, ବିଫଳତାରେ ଭାଙ୍ଗି ନ ପଡ଼ି ଯିଏ ଆଗକୁ ବଢ଼ିଥାଏ, ସେ ନିଶ୍ଚିତ ସଫଳତାର ସ୍ୱାଦ ପାଇଥାଏ, ଯାହାର ଉଦାହରଣ ଡକ୍ଟର ଦେବୀପ୍ରସାଦ।
ଆପଣଙ୍କ ପରିଚୟଟା?
ଦେବୀର, ଡକ୍ଟର ଦେବୀପ୍ରସାଦ ମହାପାତ୍ରର ମା।
କ'ଣ ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆଉ ପାଠପଢ଼ା ପ୍ରତି ବହୁତ ଆଗ୍ରହ ଥିଲା ତା'ର ପିଲାଦିନୁ, ଆଉ ପାଠ ଭଲ ପଢ଼େ ସେ। ସବୁଥିରେ ବି ସକ୍ସେସ୍ ହେଇଛି ସେ, ସବୁ କ୍ଲାସ୍ରେ ସବୁଥିରେ ସକ୍ସେସ୍ ହେଇଛି ସେ। ତାପରେ ତା'ର ଏଇସବୁ ଓଏଏସ୍ ଆଇଏଏସ୍ ପାଇଁ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ସେ ବହୁତ ଚାକିରି ମଧ୍ୟ ଛାଡ଼ି ଦେଇଛି। ଆଉ ବ୍ୟାଙ୍କ ଏସବୁ ପାଇଥିଲା, ତାକୁ ଛାଡ଼ି ଦେଇଛି ଓଏଏସ୍ ଆଇଏଏସ୍ ପାଇଁ। ଆଉ ସେଥିପାଇଁ ତ ବହୁତ ଖୁସି ଅଛୁ ଆମେ। ତ ଆହୁରି ଆଗକୁ ଯିବ ସେ ଆଶା ବି ଅଛି ଆମର। ଆଉ କ'ଣ କହିବି?
ଦେବୀ ପ୍ରସାଦ ମହାପାତ୍ରଙ୍କର ଗ୍ରାମବାସୀ।
କ'ଣ କହିବେ ଆଜ୍ଞା, ଯେଉଁ ଆପଣଙ୍କ ଅଞ୍ଚଳର ପୁଅ ଓଏଏସ୍ ପାଇଛି?
ସେ ବହୁତ ମେଧାବୀ ଛାତ୍ର। ପିଲାଦିନୁ ତାର ବହୁତ ପାଠପଢ଼ାରେ ଆଗ୍ରହ ଏବଂ ସେ ବହୁତ ବଡ଼ ଅଧିକାରୀ ହେବା ପାଇଁ ତାର ପିଲାବେଳୁ ବହୁତ ଚେଷ୍ଟା ଥିଲା ଏବଂ ସେ ଓଏଏସ୍ ପାଇଲା ପରେ ଆମେ ସମସ୍ତେ ବହୁତ ଗର୍ବିତ ଏବଂ ଆମ ଅଞ୍ଚଳର କିଛି ବହୁତ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ଭାବୁଛୁ ଏବଂ ନିଶ୍ଚିତ କରିବ ତାର ଲକ୍ଷ୍ୟ ମଧ୍ୟ। ଏଥିପାଇଁ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ଅଛୁ।
ନିମାପଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।